ବରଗଡ଼ ଜିଲ୍ଲାର ଚାଷୀଙ୍କ ଟୋକନ୍ ସମସ୍ୟା ନେଇ ସରକାର ବିରୋଧରେ ଗର୍ଜିଲା ଜୟ କିଷାନ୍ ଆନ୍ଦୋଳନ। ଜମି ତୁଳନାରେ ଚାଷୀଙ୍କ ଟୋକନ୍ କମ୍ ଆସିବା ବିଷୟକୁ ନେଇ ଅସନ୍ତୋଷ ପ୍ରକାଶ କରାଯାଇଛି। ଏହାର ସମାଧାନ ଦିଗରେ ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରୁ ବୋଲି ଦାବି କରାଯାଇଛି। ଜିଲ୍ଲାର 52ଟି ପ୍ୟାକ୍ସର ପ୍ରାୟ 7000 ଉର୍ଦ୍ଧ୍ୱ ଚାଷୀଙ୍କ ଟୋକନ୍ ବ୍ଲକ୍ କରାଯାଇଥିବା ଚାଷୀ ନେତା ଲିଙ୍ଗରାଜ ଅଭିଯୋଗ କରିଛନ୍ତି। ଚାଷୀଙ୍କ ଧାନ କିଣାବିକାକୁ ନେଇ ଦିନକୁ ଦିନ ସମସ୍ୟା ବଢ଼ିବାରେ ଲାଗିଛି। ସରକାର 7 ଦିନ ଭିତରେ ପଦକ୍ଷେପ ଗ୍ରହଣ ନ କଲେ ଜନପ୍ରତିନିଧିଙ୍କ ଅଫିସ ସମ୍ମୁଖରେ ଚାଷୀ ବିକ୍ଷୋଭ କରିବେ ବୋଲି ଜୟ କିଷାନ୍ ଆନ୍ଦୋଳନ ପକ୍ଷରୁ ସ୍ପଷ୍ଟ ଚେତାବନୀ ଦିଆଯାଇଛି।
ଆମମାନଙ୍କର ପାଖେ ସାରା ବରଗଡ଼ ଜିଲ୍ଲାରେ 1,05,000 ଚାଷୀ ରେଜିଷ୍ଟ୍ରେସନ କରିଥିବାର ତଥ୍ୟ ଥିଲା ବେଲକେ ଚାଷୀମାନେ ଇ ଟୋକନ ମାଧ୍ୟମରେ ଧାନ ବିକବାର ଅନୁମତି ପାଉଥିଲେ। ବିଗତ ବର୍ଷମାନଙ୍କର ଭିତରୁ 7015 ଚାଷୀଙ୍କୁ ଏଥର ବ୍ଲକ୍ କରି ଦିଆଯାଇଛି। ବ୍ଲକ୍ ମାନେ ଗୋଟେ ପ୍ରକାର ଅନ୍ୟ ଅର୍ଥରେ କହିଲେ ବ୍ଲାକ୍ ଲିଷ୍ଟେଡ ଟାଇପର ଗୋଟେ ଶବ୍ଦ, ଆଉ ସେମାନେ ଧାନ ଆଦୌ ବିକି ନାଇଁ ପାରନ୍।
ସବୁ ବର୍ଷ 10 ବରଷ ହେଲାନ ଡାଲୁଆ କରି ହେଉଥିଲୁ। ବୋରିଂରେ 65 କୁଇଣ୍ଟାଲ ଆସୁଥିଲା। ସେହି ଜମି ଏସୁ ରିନ୍ୟୁ କରାହେଇଛି ସେ କାର୍ଡ଼କେ, ମୋଟା 7 କୁଇଣ୍ଟାଲ 54 କେଜି ଆସିଛି। ସେଥିର୍ଲାଗି ଆମେ ଆସିଥିଲୁ କଲେକ୍ଟର ଅଫିସ୍ ନିକେ। କଲେକ୍ଟର ଆଜ୍ଞା କହିଲେ, ସେଠି ମୋର କିଛି କ୍ଷମତା ନାଇନ, ଆମର୍ ବୁତେ ଏଇଟା କିଛି ନାଇଁ ହେବାର୍ ବୋଇଲେ। ଆମେ କେନ୍ତା କରି ଧାନ ବିକି ପାରମୁ, ସେଥିର୍ଲାଗି ମୁଇଁ ସରକାରକେ ଅନୁରୋଧ କରୁଛେଁ।
ଗଲା ରବି ଋତୁରେ ମୁଇଁ ଏ ଉର୍ଦ୍ଧ୍ୱ ସୋସାଇଟିରୁ 53 କୁଇଣ୍ଟାଲ 81 କେଜି ଟୋକନ୍ ପାଇଥିଲି। ଏ ବର୍ଷ ରବି ଋତୁରେ ମୋର ଟୋକନ୍ ପୁରା ବ୍ଲକ୍ ହେଇଯାଇଛେ, ମୋର୍ ନାଁ ପୁରା କାଟି ଦିଆଯାଇଛି। ମୁଇଁ ଯେନ୍ ପ୍ଲଟ୍ ଚାଷ କରିଥିଲି ଗଲା ବର୍ଷ, ସେଇ ଜମି ସେଇ ପ୍ଲଟ୍ ଦେଇଛେ, ଲେକିନ୍ ଏ ବର୍ଷ ସେଇ ଜମି ସେଇ ପ୍ଲଟ୍ ଦେଇଛେ, ଫେର୍ ବି ମୋର୍ ଟୋକନ୍ ନାଇଁ ଆସି, ମୋର୍ ନାଁ ପୁରା ବ୍ଲକ୍ ହେଇଯାଇଛେ। ମୁଇଁ ସେ ଧାନ ବିକବାର୍ ପୁରା ବଞ୍ଚିତ ହେଇଯାଇଛି।